ମୃତଦେହ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର ରାଇଘର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଆଜି ଏକ ଶବ ସତ୍କାରକୁ ନେଇ ଦିନତମାମ ବିବାଦ ଲାଗି ରହିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ଅନ୍ତର୍ଗତ ଡଙ୍ଗରୀ ସାହିର ସୁବାସ ବାଘଙ୍କ ଝିଅ ପୁଷ୍ପାଞ୍ଜଳି ବାଘଙ୍କ ମୃତଦେହକୁ ଆଜି ସକାଳେ ପୋତିବାକୁ ସାହି ନିକଟସ୍ଥ ମଶାଣିକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ମୃତକଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ସେମାନଙ୍କ ନିଜସ୍ୱ ମଶାଣିରେ ପୋତିବାକୁ କହିଥିଲେ। କିନ୍ତୁ ମୃତକଙ୍କ ପରିବାର ଲୋକେ ଏବଂ ସାହି ବାସିନ୍ଦା ଜିଦ୍ କରି ଅପରାହ୍ନରେ ମୃତଦେହକୁ ତହସିଲ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତା ଉପରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଅତିରିକ୍ତ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀ ଏବଂ ତହସିଲଦାର ଜଗଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସ୍ଥାନୀୟ ପୋଲିସ ଫୋର୍ସର ସହଯୋଗରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଏକଟାଗୁଡ଼ା ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଉକ୍ତ ମୃତଦେହକୁ ସନ୍ଧ୍ୟା ସମୟରେ ଅତି ତରବରିଆ ଭାବରେ ପୋତି ଚାଲି ଆସିଥିଲେ। ପରେ ଏହି ଖବର ଏକଟାଗୁଡ଼ା ଗ୍ରାମବାସୀ ପାଇବା ପରେ ଉତ୍ତ୍ୟକ୍ତ ହୋଇ ଜିଏନ୍କେ ନିକଟରେ ଜୟପୁର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚିଥିଲେ ମଧ୍ୟ ସେଠାରୁ ମୃତଦେହ ନ ଉଠାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ହିନ୍ଦୁ ସମ୍ପ୍ରଦାୟ ଯେଉଁଠି ଆମର ଦିଆହେଉଛି, ଆମର ଅଛି, ଆମର ଯେଉଁ ଶେଷକୃତ୍ୟ କରାହେଉଛି, ସେଠି ଅନ୍ୟ ସମ୍ପ୍ରଦାୟ ଲୋକ ଆଣି ପୋତିବାଟା ଅନ୍ୟାୟ। ତେଣୁକରି ପ୍ରଶାସନ ଭୁଲ କରିଛି, ପ୍ରଶାସନ ତାର ସମାଧାନ ବାହାର କରୁ। ଆଉ ହିନ୍ଦୁ ସମ୍ପ୍ରଦାୟକୁ ସବୁବେଳେ ଆମର ଉପେକ୍ଷିତ କରାଯାଉଛି, ଅନ୍ୟାୟ କରାଯାଉଛି। ତେଣୁକରି ଆମର ହିନ୍ଦୁ ଲୋକ ସବୁ ଏଇ ପ୍ରତିବାଦରେ ସବୁ ରାସ୍ତା ରୋକ କରିଛନ୍ତି। ଆଉ ଇଏ ଯେଉଁ ବର୍ତ୍ତମାନ ଯାହା ହେଉଛି, ତାପରେ ପ୍ରଶାସନ ଦାୟୀ, ଆମର ହିନ୍ଦୁ ଲୋକଙ୍କର କୌଣସି ନାହିଁ। ଆଉ ଏଇଟା ସବୁବେଳେ ଚାଲି ଆସିଛି, ହିନ୍ଦୁଙ୍କୁ ଅଣଦେଖା କରିବା ଆଉ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ତ ଏଇଟା ପ୍ରଶାସନ ଏ ପ୍ରତି ସଜାଗ ହେଇକି ଆମର ହିନ୍ଦୁଙ୍କର ନ୍ୟାୟ କରୁ।
ସମସ୍ୟା ସମାଧାନ
ନାଇଁ, ଏବେ ତ ରାଜରାସ୍ତା ଓହ୍ଲେଇଛନ୍ତି ଆମ ହିନ୍ଦୁ ସମ୍ପ୍ରଦାୟ। ଆଉ ବର୍ତ୍ତମାନ ପ୍ରଶାସନ ହାତରେ ରହିଲା ସମସ୍ୟାକୁ ସମାଧାନ କେମିତି କରିବେ। ଆଉ ଆମର ହିନ୍ଦୁଙ୍କର ଯେଉଁ ଅଛି ଇଏ ସ୍ଥଳୀରେ, ସେ ସ୍ଥଳୀକୁ ଉଠାଯାଉ ସେଇଟା, ଆଉ ଉଠେଇକି ତାଙ୍କର ଇଏ କରନ୍ତୁ। ନଚେତ୍ ସେ ଯେଉଁ ଅଛନ୍ତି ତାଙ୍କୁ ହିନ୍ଦୁ ହୁଅନ୍ତୁ, ଆମେ ହିନ୍ଦୁ ଆମର ରୀତିନୀତି ତାଙ୍କୁ ଆମେ ଆମର କାର୍ଯ୍ୟ ସମ୍ପନ୍ନ କରିବା। ଆଉ
ଜଣେ ଆଜି ତାଙ୍କ ମୃତ୍ୟୁବରଣ କରିଥିଲେ, ତାଙ୍କୁ ତାଙ୍କ କବର ଦେବା ପାଇଁ ତାଙ୍କୁ ଜାଗା ଟିକେ ଅସୁବିଧା ଥିଲା। ତ ଆମେ ଆପୋଷ ଆଲୋଚନା ଭିତରେ ତାଙ୍କୁ ଗୋଟେ ଜାଗା ଆମେ ଦେଖାଇ ଦେଇଛୁ। ସେ ଜାଗାରେ ସେମାନେ ଯାଇ କବର ଏଇଟା କରିବେ। ଆଉ କିଛି ଅସୁବିଧା ନାହିଁ ଏବେ, ବରଂ ସବୁ ଠିକ୍ ଅଛି।
ସାର୍, ଗତ ଥର ବି ସେମିତି ହେଇଥିଲା ସାର୍।
ନାଇଁ, ଜାଗାଟା ଚିହ୍ନଟ ହେବା ଟିକେ ଲେଟ୍ ହେଇଯାଇଥିଲା ଆମର। ତ ଜାଗା ଚିହ୍ନଟ ତାଙ୍କୁ ଜାଗା ଭଲ ଲାଗୁନଥିଲା, ଜାଗା ପାଖାପାଖି ଜାଗା ନଥିଲା। ତ ଆଉ ଗୋଟେ ନୂଆ ଜାଗା ଗୋଟେ ଦେଖାହେଲା, ସେଇଠି ଦିଆହେଲା ତାଙ୍କୁ। ଆଉ
ସାର୍, ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି।
ନା, ସିଏ ଏବେ କଥା ହେଇକି ଆମେ ସବୁ ସରିଲା ନା, ଆଉ କିଛି ରାସ୍ତା ଅବରୋଧ ବି ହେବନି, ସବୁ କଥା ହେଇଗଲାଣି କଥା। ଏକଟା ଗୁଡ଼ା ଜାଗା ଦିଆହେଇଛି, ଏକଟା ଗୁଡ଼ା ଗୋଟେ ଜାଗା ଅଛି, ସେଇଟା ଦିଆହେଇଛି ତାଙ୍କୁ।